ରାସ୍ତାରେ ସୃଷ୍ଟି ହେଲା ବିରାଟ ଗର୍ତ୍ତ। କପ୍ତିପଦାରୁ ଶରତ ଦେଇ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ଗାତ। ହଠାତ୍ ରାସ୍ତାରେ ଏକ ବଡ଼ ଗାତ ସୃଷ୍ଟି ହୋଇଥିଲା ବେଳେ ରାସ୍ତାର ଭିତର ପାଖରେ ରାସ୍ତାରେ ଥିବା ମେଟାଲ ଏବଂ ବାଲି ଭିତରକୁ ଦବି ଯାଇଥିଲା ବେଳେ ଏକ ବିରାଟ ବଡ଼ ଗାତ ଦେଖିବାକୁ ମିଳିଛି। ତେବେ ମୁଖ୍ୟ ରାସ୍ତା ହୋଇଥିବାରୁ ଗଭୀର ବଡ଼ ଗାତ ହୋଇଥିଲା ବେଳେ ରାସ୍ତା ଦବିଯିବାର ସମ୍ଭାବନା ଦେଖାଦେଇଛି। ଏହି ରାସ୍ତାରେ ଦିନ ରାତି 24 ଘଣ୍ଟା ଶହ ଶହ ଯାନବାହନ ଚଳାଚଳ କରୁଥିବାରୁ ରାସ୍ତାରେ ଗାତ ସୃଷ୍ଟି ହୋଇଥିବାରୁ ଏହା ଯାନବାହନ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ରାସ୍ତାରେ ହୋଇଥିବା ଗାତକୁ ଦେଖିଲେ ଅନୁମାନ କରାଯାଉଛି ରାସ୍ତାଟି କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ମୟୁରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।